ମୁଁ ତ କିଛି ବକ୍ତବ୍ୟ ରଖିବି ନାହିଁ ବା ମନ୍ତବ୍ୟ ଦେବି ନାହିଁ। ସରକାରଙ୍କ ପାଖରେ ଅଛି, ବର୍ତ୍ତମାନ ସରକାର ତାର ଅନୁଧ୍ୟାନ କରୁଛନ୍ତି। ଆଶା କରିବୁ ଖୁବ୍ ଜଲ୍ଦି ହେବ ବୋଲି।
କିନ୍ତୁ
ମୁଁ ଇଏ ସମ୍ପର୍କରେ ମ୍ୟାନେଜିଂ କମିଟି ପରିଚାଳନା ପରିଷଦ ଗଠନ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବି ନାହିଁ। ତେବେ ମାନେ ସମସ୍ତଙ୍କ ଆଗରେ ପ୍ରଥମେ ପ୍ରଭୁ, ତାପରେ ଅନ୍ୟମାନେ। ତେଣୁ ସେଥିରେ
ସାର୍, କ'ଣ ଆଶା କରାଯାଏ? ଆପଣଙ୍କର ଆଶା କ'ଣ ରହିଛି, କେବେ ଗଠନ ହେଇପାରିବ?
ମୋର ତ ବିଶ୍ୱାସ ଅଛି ଖୁବ୍ ଜଲ୍ଦି ହେଇଯିବ।
ସାର୍, ଆଉ ଗୋଟେ କଥା ଯେ ଗଛ
ସାର୍, ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଗଜପତି ମହାରାଜ ଯୋଉ
ମୁଁ ଜାଣିନି ଗଜପତି ମହାରାଜ କ'ଣ ମନ୍ତବ୍ୟ ଦେଇଛନ୍ତି।
ନା ସାର୍, ସେମିତି ହେଇଛି କି?
ମୁଁ ସେ ସମ୍ପର୍କରେ ତାଙ୍କର ମନ୍ତବ୍ୟ ଉପରେ କୌଣସି ପ୍ରତିମନ୍ତବ୍ୟ ଦେବି ନାହିଁ। ତେବେ ଶ୍ରୀମନ୍ଦିର ପରିଚାଳନା ପରିଷଦର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ପ୍ରଶାସନର। ହୁଏତ କେତେ କାମରେ ଜଲ୍ଦି ହେଇପାରେ, କେଉଁଠି ଟିକେ ବିଳମ୍ବ ହୋଇଥାଇପାରେ, କେଉଁଠି, କିନ୍ତୁ କୌଣସି ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା ପରିଷଦର କୌଣସି ନିଷ୍ପତ୍ତିକୁ ଅକାମୀ କରିବା ବା ନ କରିବା ପାଇଁ ସେମିତି କୌଣସି ଚିନ୍ତା ନାହିଁ ଶ୍ରୀମନ୍ଦିର ପ୍ରଶାସନ।
ଆଗକୁ ବଜେଟ୍ ଆସୁଛି ସାର୍, ଶ୍ରୀମନ୍ଦିର ବଜେଟ୍ ଉପସ୍ଥାପନ କରାହବ, କେମିତି ସମ୍ଭବ ହବ ସାର୍ ବିନା ପରିଚାଳନା?
ଏନିୱେ, ଆମେ ଆଶା କରିବା ଖୁବ୍ ଜଲ୍ଦି ପରିଚାଳନା ପରିଷଦ ଗଠନ ହେଲା
ସାର୍, ଆଉ
ସାର୍, ଆପଣ ମନୋନୀତ
ପରେ ବଜେଟରେ।
ଗୋଟିଏ ପ୍ରଶ୍ନ ସାର୍।
କରିସାରିଲେଣି ସାର୍ ଆପଣ ଯେଉଁ
ନାଇଁ, ଦେଖନ୍ତୁ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ। ମୋର ଯାହା ଆଇନ ଅନୁସାରେ ମୋର ଯାହା କରିବା କଥା ମୁଁ ସେଇଟା କରିଛି। ତେଣୁ ମାନେ ତା ଉପରେ ମୁଁ ଆଉ ଅଧିକ କିଛି କହିବିନି।
ସାର୍, ଆଉ ଗୋଟିଏ ପ୍ରଶ୍ନ।
ନାଇଁ, ଏଏସ୍ଆଇର ଯେଉଁ ଦେଇଛନ୍ତି ସେମାନେ ଯେଉଁ ତାଙ୍କର ମତାମତ ଦେଇଛନ୍ତି, ତାକୁ କୋର୍ କମିଟି ଅନୁଧ୍ୟାନ କରିଛି। କୋର୍ କମିଟି ତାଙ୍କର ରିପୋର୍ଟ ତିଆରି କରୁଛନ୍ତି। ରିପୋର୍ଟ ତିଆରି କଲା ପରେ ଆମେ ସେମାନେ ପ୍ରଶାସନକୁ ଦେବେ। ଆମେ ସେଥିରେ ଯେତେ ଗୁଡ଼ିଏ ଜିନିଷର ଧରନ୍ତୁ ନୀଳଚକ୍ର ଯେହେତୁ 223 ଫୁଟ ଉପରେ ଅଛି ଏବଂ ଯେହେତୁ ଆମର ଏଇଟା ଗୋଟେ ସମୁଦ୍ରକୂଳିଆ ଜାଗା ଯେଉଁଠି ପବନର ବେଗ ମଧ୍ୟ ଅଧିକ, ତେଣୁ ସେ ପରିସ୍ଥିତିରେ ନୀଳଚକ୍ରକୁ ସୁଦୃଢ଼ୀକରଣ କରିବା ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ ଯାହା ଯାହା ସେମାନେ ପ୍ରସ୍ତାବ ଦେଇଛନ୍ତି ତାକୁ ଆମକୁ ଦେଖିବାକୁ ପଡ଼ିବ, ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ସେଥିରେ ଗୋଟିଏ ପ୍ରସ୍ତାବ ତାଙ୍କର ଯାହା ମୋତେ ଯାହା ସେମାନେ ପ୍ରିଲିମିନାରୀ ବକ୍ତବ୍ୟ ଦେଉଥିଲେ ଯେ ନୀଳଚକ୍ରକୁ ଡାଇରେକ୍ଟଲି ବାନ୍ଧିକି ବେଶୀ ପତାକା ବାନ୍ଧିବା ଫଳରେ ଯେଉଁ ପବନର ବେଗରେ ସେ ନୀଳଚକ୍ର ପ୍ରତି ଅସୁବିଧା ସୃଷ୍ଟି କରୁଛି, ତାକୁ କେମିତି କେଉଁଠି ବନ୍ଧାଯିବ କ'ଣ ହେବ ସେମାନେ ତାକୁ ୱାର୍କଆଉଟ୍ କରିକି ତାଙ୍କ ରିପୋର୍ଟରେ ଦେବେ। ଏଇଟା ଗୋଟିଏ ସେମାନେ କହୁଛନ୍ତି ଯେ ଯେହେତୁ ପତାକା ଗୁଡ଼ିକର କିଛି ପ୍ରେସରକୁ ଇଏ କରୁଛି, ତା ଫଳରେ ନୀଳଚକ୍ର ଉପରେ ପ୍ରେସର ପଡ଼ୁଛି। ସେ କ'ଣ ତାଙ୍କ ଡିଟେଲ୍ ରିପୋର୍ଟଟା ଆସିଲା ପରେ ଆମେ ଆଲୋଚନା କରିକି ପୁଣି ଆମେ ଦେଖିବୁ। ତାପରେ ପରିଚାଳନା ପରିଷଦରେ ଯଦି କିଛି ଆବଶ୍ୟକତା ପଡ଼େ ପରିଚାଳନା ପରିଷଦର ନିଷ୍ପତ୍ତି ହେବା ପାଇଁ ତାକୁ ମଧ୍ୟ ନିଆଯିବ ଏବଂ ସେଇ ହିସାବରେ ଆମେ କାମ କରିବୁ।
ତାହେଲେ ପରିଚାଳନା କମିଟି ସାର୍ କେବେ ସୁଦ୍ଧା ହେଇଯିବ? କାରଣ ବଜେଟ୍ ସାର୍।
ନାଇଁ, ଦେଖନ୍ତୁ, ମୁଁ ତ ନିର୍ଦ୍ଦିଷ୍ଟ ତାରିଖଟା ମୋ ପକ୍ଷରେ କହିବା ଇଏ ନୁହେଁ। ତେବେ ମୋର ବିଶ୍ୱାସ ଅଛି ଖୁବ୍ ଜଲ୍ଦି ସେଟା ସରକାର କରିବେ।